Hello and welcome to my channel School of Khata. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଜ୍ୟାମିତିର ସାଦୃଶ୍ୟ ବିଷୟର ଉପପାଦ୍ୟ-4କୁ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା ପାଇଁ ଚେଷ୍ଟା କରିବା। ତ ଯେମିତି ପିଲାମାନେ ତୁମେ ଜାଣିଛ, ଆମର ସାମାନ୍ୟ କଥନକୁ ଦେଖିକି ଆମେ ଗୋଟିଏ ଉପପାଦ୍ୟ ବା ଉପପାଦ୍ୟଟିକୁ ବର୍ଣ୍ଣନା କରିଥାଉ ବା ପ୍ରମାଣ କରିଥାଉ। ତ ସେହିପରି ଆଜି ଆମେ ଗୋଟେ ଉପପାଦ୍ୟ ଏଠି ଦେଖୁଛେ ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଯଥା ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ଯଦି ସର୍ବସମ ହୁଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ। ଏଇଟା ହେଉଛି ଆମର ସାମାନ୍ୟ କଥନ। ପିଲାମାନେ, ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ତୁମେମାନେ କେବେ ବି କୌଣସି ପ୍ରକାର ଉପପାଦ୍ୟକୁ ଘୋଷିବା ପାଇଁ ଚେଷ୍ଟା କରନି। ସଦାବେଳେ ଉପପାଦ୍ୟଟିକୁ ବୁଝିବା ପାଇଁ ଚେଷ୍ଟା କର ଯେ ଏଇଟା କାହିଁକି ହେଲା ବା ଏଇଟା କିପରି ଭାବରେ ହେଲା। ତ ଏଇ ଜିନିଷଟା ମୋର ଗୋଟେ ପ୍ରୟାସ ଯେ ମୁଁ ତୁମମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଯେ ତୁମେ କେମିତି ବୁଝିପାରିବ, ଭଲରେ ଭଲରେ ବୁଝିପାରିବ ବା ଦୀର୍ଘ ସମୟ ପାଇଁ ମନେ ରଖିପାରିବ, ଏ ଭିଡ଼ିଓ ମାଧ୍ୟମରେ ମୁଁ ସେ ଜିନିଷଟାକୁ ପରିପ୍ରକାଶ କରିବାକୁ ଚାହୁଁଛି। ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏଠି ଆମେ ସର୍ବପ୍ରଥମେ ଆଗ ଦେଖିନେବା ଯେ ଆମକୁ କ'ଣ ଦତ୍ତ ଦିଆହେଇଛି ଏବଂ କ'ଣ ଆମକୁ ପ୍ରାମାଣ୍ୟ ବା କ'ଣ ଆମକୁ ପ୍ରମାଣ କରିବାର ଅଛି। ତ ସେ ଆମକୁ ଏଠି ଦେଲା ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ତାମାନେ ଏଠି ଆମକୁ କେତେଟା ତ୍ରିଭୁଜ କଥା କୁହାଯାଇଛି ନା ଦୁଇଟି ତ୍ରିଭୁଜ କଥା କୁହାଯାଇଛି। ତ ସର୍ବପ୍ରଥମେ ଆଗ ସେ ଦୁଇଟା ତ୍ରିଭୁଜକୁ ଅଙ୍କନ କରିନେବା। ତ ପିଲାମାନେ, ଏଠି ଦେଖ, ଆମେ ଆଗ ପ୍ରଥମେ ABC ନାମକ ଗୋଟିଏ ତ୍ରିଭୁଜ ଅଙ୍କନ କଲେ, ଯାହା ନାମକରଣ ଆମେ କରିଦେଉଛେ ABC ବୋଲିକି ନାମକରଣ କରିନେଲେ, ଏବଂ ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କଲେ ଯିଏକି ହେଲା ଆମର DEF, DEF। ବୁଝିପାରୁଛ ନା? ତ ଏବେ ଆମେ କ'ଣ କଲେ ନା ସାମାନ୍ୟ କଥନ ପଢ଼ିଲେ। ସାମାନ୍ୟ କଥନ ପଢ଼ି ସାରିଲା ପରେ ଏବେ ଆମେ ଚିତ୍ରଟି ଅଙ୍କନ କଲେ। ଏବେ ଚିତ୍ର ଅଙ୍କନ କରିସାରିଲା ପରେ ଆମର ତାପର ଯେଉଁ ଷ୍ଟେପ୍ଟି ହେଉଛି, ଆମେ କ'ଣ କରିବା ନା ଦତ୍ତ ଲେଖିବା। ତେଣୁକରି ଆମେ ଏଠି କ'ଣ ଲେଖିଲେ ଦତ୍ତ ନା ଦତ୍ତରେ ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଅଛି ଆମ ପାଖରେ ଦତ୍ତ ନା ଦେଖିବା। ସେ ଆମକୁ ଏଠି ପ୍ରଥମେ କହିଛି ଯେ ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ। ତ ଆମେ ଏଠି ଦୁଇଟା ତ୍ରିଭୁଜ ନେଇଛେ, ABC ତ୍ରିଭୁଜ ଏବଂ DEF ତ୍ରିଭୁଜ। ତେଣୁକରି ସର୍ବସମ କରିବା ଏବଂ ଅନୁରୂପ କୋଣ ତ୍ରୟ ବା ଅନୁରୂପ କୋଣମାନଙ୍କୁ ହିଁ ସର୍ବସମ କରିବା। ତେଣୁକରି ଆମେ ଏଠି କରିବା ଯେ କୋଣ ଏ ର ସର୍ବସମ କୋଣ କିଏ ହେବ? ଅନୁରୂପ କୋଣ। ତେଣୁକରି ଏଠି ଆମେ ଡି ବୋଲିକି ଲେଖିବା। ଏବଂ ଠିକ୍ ସେହିପରି ବି କୋଣର ସର୍ବସମ କୋଣ ହେଇଗଲା ଆମର ଇ କୋଣ ଏବଂ ସି କୋଣର ସର୍ବସମ କୋଣ ହେଇଗଲା ଏଫ୍ କୋଣ। ପିଲାମାନେ, ଏତିକି ଜିନିଷ ତ ଆମେ ଭଲ ଭାବରେ ବୁଝିଗଲେ ବା ଦତ୍ତରେ ଆମକୁ ଯାହା ଦିଆହେଇଛି ଆମେ ଲେଖିଲେ। ଏବେ ତାପରେ ଆସିବା କାହା ପାଖକୁ ନା ପ୍ରାମାଣ୍ୟ ପାଖକୁ। ତ ଏଠି ପ୍ରାମାଣ୍ୟରେ ଆମେ ଏଠି କ'ଣ ଲେଖିବା ନା ପ୍ରାମାଣ୍ୟରେ ଆମେ ଏଠି ଲେଖିବା, ସେ ଦେଇଛି ପ୍ରାମାଣ୍ୟ କରିବାକୁ ଯେ ତ୍ରିଭୁଜ ଦୁଇଟି ସଦୃଶ। ତ୍ରିଭୁଜ ଦୁଇଟି କେଉଁ ଦୁଇଟା ଏକ ତ୍ରିଭୁଜ ନା ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ବୋଲିକି ଆମକୁ କ'ଣ କରିବାର ଅଛି ନା ଆମକୁ ପ୍ରମାଣ କରିବାର ଅଛି। ଏବେ ପିଲାମାନେ, ଆମେ ପ୍ରାମାଣ୍ୟଟି ଲେଖିଦେଲେ, ଚିତ୍ର କଲେ, ଦତ୍ତ ବି ମଧ୍ୟ ଲେଖିଲେ। ତାପରେ ଯେଉଁ ନେକ୍ସଟ ଷ୍ଟେପ୍ଟି ଆସୁଛି, ସେ ଷ୍ଟେପ୍ଟି ହେଲା କ'ଣ ନା ଅଙ୍କନ। ପିଲାମାନେ, ତୁମେ ନବମ ଶ୍ରେଣୀ କଲାବେଳେ ମଧ୍ୟ ଏବଂ ଦଶମ ଶ୍ରେଣୀର ଉପପାଦ୍ୟ 1, 2, 3 କଲାବେଳେ ତୁମେମାନେ ମଧ୍ୟ ଏଇ ଜିନିଷଟା ଜାଣିଛ ଯେ ଯେତେବେଳେ ଅଙ୍କନ ଆବଶ୍ୟକ ହୁଏ, ଆମେ ସେ କ୍ଷେତ୍ରରେ ହିଁ ଅଙ୍କନ କରିଥାଉ। ଯଦି ଆବଶ୍ୟକ ନାହିଁ, ତେବେ ଅଙ୍କନର କରିବା ଦରକାର ନାହିଁ। କିନ୍ତୁ ଆମେ ଏଇଠି ଅଙ୍କନ କରିବା। ତେଣୁକରି ଆମେ ଏଇଠି ଲେଖିବା ଅଙ୍କନ। ଅଙ୍କନରେ ଆମେ ଏଇଠି କ'ଣ ଅଙ୍କନ କରିବା ନା ସପୋଜ୍ ଆମର ଏଇଠି ଯେଉଁ ଦୁଇଟା ଏକ ତ୍ରିଭୁଜ ଅଛି, ଯିଏକି ହେଇଗଲା ଆମର ABC ତ୍ରିଭୁଜ ଗୋଟିଏ ଏବଂ DEF ତ୍ରିଭୁଜ ଆଉ ଗୋଟିଏ। ଆମେ ଏଠି ତୁମେମାନେ ଯେତେବେଳେ ଚିତ୍ର ଦୁଇଟିକି ଦେଖୁଛ, ଆମର ତ୍ରିଭୁଜ ଦୁଇଟିକି ଦେଖୁଛ, ତୁମମାନେ ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଜାଣିପାରୁଛ ଯେ ଏଠାରେ ABC ର AB ବାହୁଟି ବଡ଼ କାହା ତୁଳନାରେ ନା DE ତୁଳନାରେ। ତ ଆମେ ଏଠି ମଧ୍ୟ ସେଇ ଜିନିଷଟାକୁ ଲେଖିବା ଯେ ମନେକର AB ବାହୁ ବଡ଼ କାହା ସହିତ? DE ବା DF, ସରି, DE ଠାରୁ। ତେଣୁକରି ଆମେ ଏଠି କରିବା ଯେ AB ଉପରେ ବା AB ବାହୁ ଉପରେ X ଏପରି ଏକ ବିନ୍ଦୁ ନିଅ, X ଏକ ବିନ୍ଦୁ ନିଅ ବା ନିଆଯାଉ ଯେପରିକି AXB ଗୋଟିଏ ରେଖାରେ ଅବସ୍ଥାନ କରିବେ ଏବଂ XY parallel BC ହେବ। ଏବେ ପିଲାମାନେ, ତୁମ ମନରେ ଏଠି ଗୋଟେ କୋଶ୍ଚିନ୍ ଆସିଗଲା ଯେ ମୁଁ ତ ଏଠି ଲେଖିଲି AB ଉପରେ X ଏକ ବିନ୍ଦୁ ନିଅ ଯେପରିକି AXB ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥିବେ, ତ ଏଠି ମୁଁ XY କେଉଁଠୁ ଲେଖିଲି ବା XYଟାକୁ କେଉଁଠୁ ଆଣିଲି? ତ ମୁଁ ସେଇ ଜିନିଷଟାକୁ ଏଠି କହିବାକୁ ଚାହିଁବି ଯେ ଯେତେବେଳେ ଆମେ ଏଠି ଏ ଏବଂ ବି ଉପରେ ଗୋଟିଏ ବିନ୍ଦୁ ଯେଠିକି ନା X ନେଲେ, ଯଦି ତାକୁ BC ସହିତ ଆମେ ପାରାଲାଲ କରିକି ବା ସମାନ୍ତର କରିକି ବଢ଼ାଉଛେ, ସେ ଏସିକି ଯେଉଁ ବାହୁରେ ଛେଦ କରିବ, ସରି, ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାମଟି ଧନ୍ୟ ୱାଇ ଦେବା। ତାମାନେ ଏଠି ଆମର କ'ଣ ହେଇଯିବ ନା XY parallel BC ହେଇଯିବ, XY parallel BC ହେବ। ତେଣୁକରି ଆମେ ସେଇ ଜିନିଷଟାକୁ ଏଠି ଲେଖିଦେଲେ। ଆଶା କରୁଛି ପିଲାମାନେ ତୁମେମାନେ ଏତିକି ଜିନିଷକୁ ବୁଝିପାରିଥିବ। ଏବଂ AC ଉପରେ ବି ମଧ୍ୟ ସେହିପରି AC ଉପରେ Y ଏକ ବିନ୍ଦୁ ନିଅ, Y ବିନ୍ଦୁ ନିଆଯାଉ ଯେପରିକି AYC ଏକ ସରଳ ରେଖାରେ ଅବସ୍ଥାନ କରିବେ। ବୁଝିପାରିଲେ ପିଲାମାନେ? ତେଣୁକରି ଏପଟେ AB ଉପରେ X ବିନ୍ଦୁ ଆସିଗଲା ଏବଂ AC ଉପରେ Y ବିନ୍ଦୁ ଆସିଗଲା। ଏବଂ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଇଏ ହେଲା କ'ଣ, XY parallel ହେଇଯାଉଛି କାହା ଉପରେ? BC ଉପରେ, ସମାନ୍ତର ବା ପାରାଲାଲ ବୋଲିକି ଆମେ ତାକୁ ଇଂଲିଶରେ ମଧ୍ୟ କହିପାରିବା। ଏବେ ଆମେ ଅଙ୍କନଟି କରିସାରିଛେ। ଅଙ୍କନ ପରେ ଏବେ ଆମେ କ'ଣ କରିବା ନା ପ୍ରମାଣ। ପ୍ରମାଣରେ ଆପଣ ଏଠି ଦେଖନ୍ତୁ ବା ପିଲାମାନେ ତୁମେମାନେ ସମସ୍ତେ ଦେଖ, ପ୍ରମାଣରେ ଆମେ ଏଠି କ'ଣ କରିବା ନା ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣରେ ଆମ ପ୍ରଥମ କଣ୍ଡିସନ୍ ହେଉଛି ବା ଅଙ୍କନରେ ଆମେ ଯାହା କରିଛେ ତାକୁ ଆଗ ଧରିବା ଯେ XY parallel BC। କ'ଣ ହେଲା ନା XY parallel BC। ପିଲାମାନେ, ତୁମେ ଏଠି ଚିତ୍ର ଗୋଟିକେନାକୁ ଯଦି ଭଲ ଭାବରେ ଅନୁମାନ କରିବ, ତୁମେ ଏଠି ଜାଣିପାରିବ ଯେ ଏଠି ଆମର ଯେଉଁ ବି କୋଣର ପରିମାଣ ଯେତିକି ଡିଗ୍ରୀ ଅଛି, ଯାହା ବି ଥାଉ ବି କୋଣର ପରିମାଣ, ଯଦି BC ସହିତ XY ଆମର ପାରାଲାଲ ରହୁଛି, ତେବେ ବି କୋଣର ପରିମାଣ ଯେତିକି ହେବ, X କୋଣର ପରିମାଣ ମଧ୍ୟ ଠିକ୍ ସେତିକି ହେବ ଏବଂ C କୋଣର ପରିମାଣ ଯେତିକି ହେବ, Y କୋଣର ପରିମାଣ ବି ମଧ୍ୟ ଠିକ୍ ସେତିକି ହେବ। ତେଣୁକରି ଆମେ ଏଇ ଯେଉଁଟା କହିଲେ ବା ଯେଉଁ ଜିନିଷଟାକୁ ବୁଝିଲେ, ତାକୁ ଆଗ କ'ଣ କରିବା, ଏଠି ଲେଖିବା। କ'ଣ ଲେଖିବା ନା ତ୍ରିଭୁଜ ABCରେ ଯଦି XY parallel BC ହେଉଛି, this is implies AXY କୋଣ କହିପାରିବ ବା କେବଳ X କୋଣ ସର୍ବସମ ହେଇଯିବ କାହା ସହିତ ନା ବି କୋଣ ସହିତ। କାହିଁକି ନା ଯେହେତୁ ଦୁଇ ଜଣ ଯାକ ପାରାଲାଲର ଅଛନ୍ତି, ତେଣୁକରି ଏମାନେ ଅନୁରୂପ କୋଣ ମଧ୍ୟ କୁହାଯିବେ, ଅନୁରୂପ କୋଣ ବୋଲିକି କୁହାଯିବ। ଆଚ୍ଛା, ଏବେ ଏଇ AXY କୋଣଟି ସର୍ବସମ କାହା ସହିତ ହେବ ନା ଆମେ ଆଗରୁ ଲେଖିଛେ ଯେ ବି କୋଣର ପରିମାଣ କାହା ସହିତ ସମାନ?
ଏଠି ଦେଖିଦିଅ, ବି କୋଣର ପରିମାଣ ଆମେ ଲେଖିଛେ ଇ ସହିତ, ତେଣୁକରି ମୁଁ ବି ବଦଳରେ ଇ କୋଣ ବୋଲିକି ଲେଖିପାରିବି ନା ଲେଖିପାରିବିନି? କାରଣ ମୁଁ ଆଗରୁ ଲେଖିଛି ଯେ ବି କୋଣ ସମାନ ଇ କୋଣ, ଏଟା ଆମର ହେଉଛି କ'ଣ ବା ସର୍ବସମ ଇ କୋଣ, ଏଟା ଆମର ଦତ୍ତରେ ଲେଖା ଅଛି, ତେଣୁକରି ମୁଁ ଏଇଟାକୁ ଲେଖିଦେଲି। ପିଲାମାନେ, ଆଶା କରୁଛି ଏତିକି ଜିନିଷ ତୁମେ ବୁଝିପାରିଥିବ। ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ବୋଲିକି ଲେଖିବା। ଠିକ୍ ସେହିପରି ଭାବରେ ଆମେ ଏଠି ଲେଖିପାରିବା ଯେ ସେହିପରି ଭାବେ ଆଙ୍ଗେଲ AYX ସର୍ବସମ କାହା ସହିତ ହେଇଯିବ ନା ଆଙ୍ଗେଲ ସି ସହିତ। This is implies angle AYX ସର୍ବସମ ହେଇଯିବ ଆଙ୍ଗେଲ ଏଫ୍ ସହିତ। କାହିଁକି ନା ଆମର ଦତ୍ତ ଅଛି ସି ସର୍ବସମ ଏଫ୍। ଏଟାକୁ ଆମେ କ'ଣ କରିଦେଲେ? ଇକ୍ୱେସନ୍ 2 ବୋଲିକି କରିଦେଲେ। ଆଶା କରୁଛି ପିଲାମାନେ ଯେ ତୁମେମାନେ ଏତିକି ବା ଏଇ ଯେଉଁ ଇକ୍ୱେସନ୍ 1 ଏବଂ 2 ଏ ଦୁଇଟାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଟିକେ ଚିତ୍ରଟାକୁ ଆଉ ଥରେ ଦେଖିବା ଯେ ଆମେ ଏଠି କାହା କଥା ଏବେ କଥା ହେଉଛେ ନା ତ୍ରିଭୁଜ AXY ତ୍ରିଭୁଜ ସହିତ DEF ତ୍ରିଭୁଜ ସହିତ କମ୍ପେୟାର କରୁଛେ ବା ତୁଳନା କରୁଛେ। ଆମେ ଏଠି ଦେଖି ସାରିଲେଣି ଯେ ଆର ଏକ୍ସ ବିନ୍ଦୁଟି ବା ଏକ୍ସ କୋଣଟି ଆର ଇ କୋଣ ସହିତ, ଆର ୱାଇ ବିନ୍ଦୁ କୋଣଟି ଆର ଏଫ୍ କୋଣ ସହିତ ସର୍ବସମ ହେଇସାରିଲାଣି। ତାହେଲେ ପିଲାମାନେ, ଆଉ କେତେଟା କୋଣ ବଞ୍ଚୁଛି AXY ତ୍ରିଭୁଜରେ ଏବଂ DEF ତ୍ରିଭୁଜରେ? ନା ଆର ଏଠି ଗୋଟିଏ କୋଣ ବଞ୍ଚିଲା ଏବଂ ଇଏ ଏଠି ଗୋଟେ କୋଣ ବଞ୍ଚିଲା। ତାହେଲେ ଆମେ କ'ଣ କହିପାରିବା, ଆର ଏ କୋଣର ପରିମାଣ ଆର ଡି କୋଣର ପରିମାଣ ସହିତ ସମାନ ହେବ? ହଁ ପିଲାମାନେ, ଆର ସମାନ ହେବ। କାହିଁକି ସମାନ ହେବ ବୋଲିକି ମୁଁ କହୁଛି ନା ଗୋଟେ ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି ଥାଏ। ଏ ତିନୋଟି କୋଣରୁ ଦୁଇଟି କୋଣ ସର୍ବସମ ସେ ହେଇସାରିଲାଣି, ତେଣୁକରି ଆଉ ଗୋଟେ ବଞ୍ଚିଲା ଗୋଟିଏ କୋଣ। ତେଣୁ ଏଇ ଗୋଟେ କୋଣ ଅଟୋମେଟିକ୍ ବା ସ୍ୱତଃ ପ୍ରବୃତ୍ତ ଭାବରେ ସର୍ବସମ ହେଇଯିବ ଅନ୍ୟ କୋଣ ସହିତ। ତାହେଲେ ଆମେ ଏଠି ଲେଖିପାରିବା, ଅତଏବ ଏ କୋଣ ସର୍ବସମ ଡି କୋଣ। ଇଏ ବି ମଧ୍ୟ ଆମକୁ ଦତ୍ତରେ ଦିଆଯାଇଛି। ତାମାନେ ଆମେ ଏଇଠି କହିପାରିବା ତ୍ରିଭୁଜ ABC ତ୍ରିଭୁଜର ବା AXY ତ୍ରିଭୁଜ DEF ତ୍ରିଭୁଜର ସହିତ କ'ଣ ନା ସର୍ବସମ। ଅତଏବ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। କେଉଁ ସର୍ତ୍ତ ହିସାବରେ ନା କୋ କୋ ବା ସର୍ବସମ। କୋ କୋ ବାବାର ଫୁଲ୍ ଫର୍ମଟା କ'ଣ ହେଇଗଲା? କୋଣ କୋଣ ବାହୁ। ପିଲାମାନେ, ଏତିକି ଜିନିଷ ବୁଝିପାରିଲେ। ଏବେ ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ ହେଇଯାଉଛି, ତାମାନେ ସର୍ବସମର ଅର୍ଥ କ'ଣ? ମୁଁ ମଧ୍ୟ ଆଗରୁ କହିଛି ଯେ ଆମେ ଯେତେବେଳେ ସର୍ବସମ କଥା କହୁଛେ, ସର୍ବର ବୁଝାଏ ସବୁକୁ ଏବଂ ସମ ମିନ୍ସ ସମାନ। ତେଣୁକରି ଦୁଇଟା ତ୍ରିଭୁଜର ସବୁ ସମାନ। ତାହେଲେ ଦୁଇଟା ତ୍ରିଭୁଜ ବିଷୟରେ କ'ଣ ଥାଏ ବା କ'ଣ ଆମେ ଜାଣିଛେ ନା ଦୁଇଟା ତ୍ରିଭୁଜର ଆମେ ଏଠି କୋଣ ଏବଂ ବାହୁ ବିଷୟରେ ଆଲୋଚନା କରୁଛେ। ତାହେଲେ ଦୁଇଟା ତ୍ରିଭୁଜ ଯେତେବେଳେ ପରସ୍ପର ସହିତ ସର୍ବସମ ହୋଇସାରିଲେଣି, ତାହେଲେ AXY ତ୍ରିଭୁଜର ତିନି କୋଣ ଯଥାକ୍ରମେ ଅନୁରୂପ ତ୍ରିଭୁଜ DEFର ତିନି କୋଣ ସହିତ ସମାନ ଏବଂ AXYର ତିନି ବାହୁ DEFର ତିନି ବାହୁ ସହିତ ହେଉଛି କ'ଣ ସର୍ବସମ ହୋଇସାରିଲାଣି। ତ ଏବେ ଆମେ ଦେଖିବା, ଯଦି ସର୍ବସମ ତେବେ ଆମେ ଏଠି ଲେଖିପାରିବା this is implies AYର ପରିମାଣ ଇକ୍ୱାଲ୍ ଟୁ DFର ପରିମାଣ ସହିତ ସମାନ ହେବ, ଯାହାକୁ ଆମେ ଅନୁରୂପ ବାହୁ ବୋଲିକି ମଧ୍ୟ କହିପାରିବା। କ'ଣ ନା ଅନୁରୂପ ବାହୁ ବୋଲିକି କହିପାରିବା ବା ତ୍ରିଭୁଜ AXYର ଅନୁରୂପ ବାହୁ ଯଥା AXର ହେଲା DE, XYର ହେଲା DF, sorry EF, AYର DF, ଏମାନେ ହେଉଛନ୍ତି ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଏବଂ ଆମେ ଆଉ ଟିକେ ଏଇଠି ମଧ୍ୟ ଦେଖିବା ଯେ ତ୍ରିଭୁଜ AXYରେ ଯଦି XY parallel ହୁଏ BC ସହିତ ଉପପାଦ୍ୟ 1 ଅନୁସାରେ, ଉପପାଦ୍ୟ 1ରେ ବି ମଧ୍ୟ ଆମେ ସେଇ ଜିନିଷଟା ଜାଣିଥିଲେ, ବାହୁମାନଙ୍କର ଅନୁପାତ। ତ ବାହୁମାନଙ୍କର ଅନୁପାତ ବା ସମାନୁପାତକୁ ବୁଝେଇବ। ତ ଏଠି ବାହୁମାନଙ୍କର ସମାନୁପାତଟା କ'ଣ ହେଇଯିବ ନା this is implies AB by AX equal to AC by AY। ଏଇଟା କାହା ଅନୁସାରେ ହେବ ନା ଉପପାଦ୍ୟ 1 ଅନୁସାରେ ବା 1ର ଅନୁସିଦ୍ଧାନ୍ତ ଅନୁସାରେ। 1ର ଅନୁସିଦ୍ଧାନ୍ତ। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଏଠି କ'ଣ ପାଇଲେ ଯେ AB by AX equal to AC by DE। This is implies AB ସେମିତି ଥାଉ ବାଇ AX ର ବା ତ୍ରିଭୁଜ DEF ରେ AX ର ଅନୁରୂପ ବାହୁଟି କିଏ ହେବ? ଆମେ ଏଇଠି ମଧ୍ୟ କହିଛେ ଯେ ଅନୁରୂପ ବାହୁଟି କିଏ ହେଉଛି, ତ୍ରିଭୁଜ AXY ର ଅନୁରୂପ ବାହୁ କିଏ ହେଇଯିବ ନା DE ହେବ AX ର ଏବଂ XY ର ହେବ EF, AY ରହିଲା DF। ତେଣୁକରି ଆମର ଏଠି ପିଲାମାନେ ଆମେ ଠିକ୍ ସେଇ ଜିନିଷଟାକୁ ଲେଖିବା, AX ବଦଳରେ ଲେଖିଦେବା DE equal to AC, AY ବଦଳରେ ଲେଖିବା DF। ଆମେ ଏଟାକୁ ଧରିବା ଇକ୍ୱେସନ୍ 4। ପିଲାମାନେ ସମସ୍ତେ ବୁଝିପାରିଲ ଇକ୍ୱେସନ୍ 4 କଥା? ଏବେ ସିଏ କ'ଣ କହୁଛି ଯେ ଆମେ ଯେମିତି ଅଙ୍କନ ମାଧ୍ୟମରେ ତ୍ରିଭୁଜ ABCରେ ଆମେ ଏଠି କ'ଣ ନେଇଥିଲେ ନା AB ବାହୁ ଉପରେ ଗୋଟେ X ବିନ୍ଦୁ ନେଇଥିଲେ। ଠିକ୍ ସେହିପରି AC ଉପରେ ବା BA ଉପରେ ଆମେ ଏଟାକୁ ନେଇଥିଲେ AB, ଏଟାକୁ ଧରିବା ଏବେ BA। BA ଉପରେ ଗୋଟିଏ Z ବିନ୍ଦୁ ନେବା, ଗୋଟିଏ Z ବିନ୍ଦୁ ନେବା। ଆଚ୍ଛା, ଯଦି ଆମର ତ୍ରିଭୁଜଟା ଏଇ ପରୀକ୍ଷା ରହିଲା, ଯଦି ଆମେ ଏଠି A B C ଏଠି Z ବିନ୍ଦୁ ନେଉଛେ, ଏ ବିନ୍ଦୁର ନାମ Z କରୁଛେ ଏବଂ ଆକୁ କ'ଣ କରୁଛେ ନା AC ସହିତ ପାରାଲାଲ କରୁଛେ, AC ସହିତ ପାରାଲାଲ କରୁଛେ, ତାହେଲେ ଆମର ଏଠି କ'ଣ ହେବ ନା ବାହୁର ଯେଉଁ ଅନୁପାତଟା ବାହାରିବ ସେ ବାହୁର ଅନୁପାତଟା ହେବ କ'ଣ ନା AB କହିପାରିବା, AB by BZ, BZ equal to BC by B, ଏଠି ଯଦି Z ନେଇଛେ ସପୋଜ କିମ୍ବା Z ବଦଳରେ ଆମେ ଏଠି ଧର M କରିଦେଲେ ଏଠି ହେଇଯିବ BM। ବୁଝିପାରିଲେ ପିଲାମାନେ? ଏତିକି ତ ଜିନିଷ କ୍ଲିଅର ହେଇଗଲା। ତ ଏଇଟାକୁ ଆମେ ଏବେ କ'ଣ କରିବା ନା ଇକ୍ୱେସନ୍ 5 ବୋଲିକି କରିଦେବା। ଏବେ ଏଇ ଇକ୍ୱେସନ୍ 4 ଏବଂ 5ରେ, ଇକ୍ୱେସନ୍ 4 ଓ ଇକ୍ୱେସନ୍ 5 ମଧ୍ୟରୁ କ'ଣ ପାଇଲେ ନା AB by DE equal to AC by DF equal to BC by, ଏଇଠି ଆମେ ଯେଉଁ ବିନ୍ଦୁଟାକୁ ନେଇଥିବା BC, B ବା EF। ତ ଇଏ କ'ଣ ହେଇଗଲା ନା ବାହୁମାନେ ପରସ୍ପର ବା ଅନୁରୂପ ବାହୁମାନେ ସମାନୁପାତ ହିସାବରେ ରହିଲେ, ସମାନୁପାତ ହେଲା। ତ ଆମେ ଜାଣିଛେ ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହୁଅନ୍ତି ସେମାନଙ୍କର କୋଣ ଅନୁରୂପ ତ୍ରିଭୁଜର କୋଣମାନଙ୍କର ପରିମାଣ ସହିତ ସମାନ, ବାହୁର ଦୈର୍ଘ୍ୟ ଅନୁରୂପ ବାହୁର ଦୈର୍ଘ୍ୟର ସମାନୁପାତ ହିସାବରେ ରହନ୍ତି। ତ ଏଠି ଆମେ ଏମାନଙ୍କର ବାହୁର ଦୈର୍ଘ୍ୟ ସମାନୁପାତ ବୋଲିକି ଆମେ ଏଠି ପ୍ରମାଣ କରିଦେଲେ ଏବଂ ଆମ ପାଖରେ ଦତ୍ତ ଅଛି ଯେ ସେମାନଙ୍କର କୋଣର ପରିମାଣ ଏ କୋଣ ଡି କୋଣ ସହିତ, ବି କୋଣ ଇ କୋଣ ସହିତ ଏବଂ ସି କୋଣ ଏଫ୍ କୋଣ ସହିତ କ'ଣ ହେଉଛି ନା ସର୍ବସମ ବୋଲିକି। ଅତଏବ ଆମେ ଏଠି କ'ଣ କହିପାରିବା ଯେ ଯେହେତୁ ବାହୁମାନଙ୍କର ଅନୁପାତ ସମାନ ଆସିଗଲାଣି ଏବଂ କୋଣମାନେ ସର୍ବସମ ଅଛନ୍ତି, ଅତଏବ ଆମେ ଏଠି କହିପାରିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ଏମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି ନା ଏ ଦୁଇ ଜଣ ଆମର ହେଇଯାଉଛନ୍ତି କ'ଣ? ସଦୃଶ। ଦୁଇ ଜଣ ହେଇଗଲେ ସଦୃଶ। ଆଶା କରୁଛି ଏ ପ୍ରମାଣଟିକି ତୁମେମାନେ ବୁଝିପାରିଥିବ। ଏତିକିରେ ଆମର ପ୍ରମାଣ ବି ମଧ୍ୟ ଆମକୁ ପ୍ରମାଣ କରିବାର ଥିଲା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ଆମେ ଏଇଠି ଲେଖିଦେବା ପ୍ରମାଣିତ। ଆଶା କରୁଛି ଏଇ ଉପପାଦ୍ୟଟି ତୁମମାନଙ୍କର ବୁଝିବାରେ ସାହାଯ୍ୟ କରିଥିବ ବା ତୁମେମାନେ ଏହାକୁ ସରଳ ଭାଷାରେ ବୁଝିପାରିଥିବ। ଏହିପରିକା ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟି ଦେଖୁଥିବା ସମୟରେ ଯଦି ତୁମକୁ ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।